Guys, good morning, welcome back to my new vlog. ତ ଆଜି ହେଉଛି ଆମର ଶିରିଡ଼ି ଟ୍ରିପ୍ର ଏପିସୋଡ଼ 4। ତ ଆଜି ହେଉଛି ଆମର ଏଠି ଚଭାଡ଼ି ହେଉଛି, ତ ସେଥିପାଇଁ ଆମେ ପୁରା ରେଡ଼ି ହେଇଗଲୁଣି। ଆଉ ମାମା ନନା ବି ପଳେଇଲେଣି, ତଳକୁ ପଳେଇଲେଣି, ବାସ୍ ମୁଁ ହିଁ ଥିଲି ଲାଷ୍ଟକୁ। ତ ଚାଲନ୍ତୁ ଯିବା, ଆଜି ଚଭାଡ଼ି ଦେଖିବା, କେମିତି ଚଭାଡ଼ି ହେଉଛି ସେଟାକୁ ଦେଖିବା। ଆଉ ଓଡ଼ିଶାରୁ ତ ପାଖାପାଖି ବହୁତ ଲୋକ ଆସିଛନ୍ତି, ତ ମଜା ଲାଗିବ ଆଜି ଚଭାଡ଼ିରେ। ତ ଚାଲନ୍ତୁ।
साईनाथ महाराज की, साई दरबार की, शिरडी साई धाम की। और एक बार प्यार से बोलो, सच्चिदानंद सद्गुरु राजाधिराज योगीराज परब्रह्म श्री श्री साईनाथ महाराज जय। बोलो साईनाथ महाराज की।
ଆପଣମାନେ ସବୁ ଦେଖିଲେ କେମିତି ମାନେ ଚଭାଡ଼ି ହେଲା ଆମର। ତ ଭଲରେ ଭଲରେ ସବୁ ଚଭାଡ଼ି ବା ଯାତ୍ରା ହେଇଗଲା। ଖାଇବା ପିଇବା ବି ଆପଣମାନେ ଦେଖିଲେ, ଖାଇବା ପିଇବା ବି ଆମେ ସେଇଠି କରିଦେଲୁ। ତାପରେ ଆସିକି ଶୋଇପଡ଼ିଥିଲୁ ଟିକେ, ଆମେ ରେଷ୍ଟ ନେଇଥିଲୁ। ତ ଏବେ ପୁଣି ଚାଲିଲୁ କୁଆଡ଼େ ବୁଲିବା ପାଇଁ, ଦେଖିବା କ'ଣ ଆଉ କ'ଣ କିଣାକିଣି, ଯଦି କିଣାକିଣି ତ ସରିଯାଇଛି, ତଥାପି ଦେଖିବା ଆଉ କ'ଣ ଅଛି, ଦେଖିବା କ'ଣ ବୁଲାବୁଲି କରିବା। ଦେନ୍ କାଲି ଆମର ଗୋଟେ ଜାଗାକୁ ଯିବାର ଅଛି, ମାନେ ବାହାରେ ବୁଲିବାର ଅଛି। ତା ପାଇଁ ବି ଯାଇକି ଆଗ ଆମକୁ ଗାଡ଼ି ବୁକିଂ କରିବାର ଅଛି, ସେଟାକୁ କରିବାର ଅଛି। ତ ଚାଲ। ବୁଲି ବୁଲି ଆମେ ଆସିଛୁ ଖାଇବା ପାଇଁ। ନାନୀ ପୁରା ଚାଲି ଚାଲି ଥକି ଗଲେଣି। ତ ଆମେ ଆସିଛୁ ବର୍ତ୍ତମାନ ଏଠି ହଳଦୀରାମ, ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ହଳଦୀରାମ ଯାଉଛି। ଦେଖିବା କ'ଣ କ'ଣ ଖାଇବା, କ'ଣ କ'ଣ ଅଛି ତାର ଇଣ୍ଟେରିୟର ଦେଖିବା। ତ ଖାଇଲୁ, ତା ଭିତରେ ଟେଷ୍ଟ କିନ୍ତୁ ଭଲ ଥିଲା। ଆଉ ରାଜକଚୋରିଟା ଆକ୍ଚୁଆଲି ବହୁତ ଭଲ ଲାଗିଲା। ମାନେ ଆମ କଟକର ରାଜକଚୋରି ଯେମିତି, ଏଠି ପୁରା ଡିଫରେଣ୍ଟ। କଟକରେ କ'ଣ ଯେଉଁ ମଟର ଆଉ ଚଣା ତରକାରୀ ମିକ୍ସ ତା ଭିତରେ ପସେଇ ଦିଅନ୍ତି ଆଉ ସେଉ ଫେଉ ଟିକେ ଦେଇ ଦିଅନ୍ତି, ତାକୁ ରାଜକଚୋରି। କିନ୍ତୁ ଏଠି ପୁରା ଡିଫରେଣ୍ଟ, ମଷ୍ଟ ଟ୍ରାଏ। ତ ଏବେ ଆମେ ବୁଲି ବୁଲି ଆସିଯାଇଛୁ ଗୋଟେ ଜାଗାକୁ, ଯେଉଁଠି ଜଷ୍ଟ 2-3 ବର୍ଷ ପୂର୍ବରୁ, ମାନେ କରୋନା ପୂର୍ବରୁ ଯେତେବେଳେ ଆମେ ଆସିଥିଲୁ, ଏ ଜାଗାରେ ମାର୍କେଟଟା ଥିଲା, ବଡ଼ ମାର୍କେଟଟା। ତାକୁ ଭାଙ୍ଗିକି ଏଠି ଗୋଟେ ବାବାଙ୍କର ବଢ଼ିଆ ମୂର୍ତ୍ତି ତିଆରି କରିଛନ୍ତି। ତ ଚାଲନ୍ତୁ ତାକୁ ଦେଖିବା। Hey guys, morning. ତ କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଆଉଟ୍ରୋ ଦେଇନଥିଲି। ତ ଆଜି ସକାଳୁ ସକାଳୁ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ। ସେଇଟା ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ, କିନ୍ତୁ କାଲି ବ୍ଲଗ୍ର ଆଉଟ୍ରୋ ମୁଁ ଦେଇଦେଉଛି। ଯଦି ବ୍ଲଗ୍ଟା ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଏପିସୋଡ଼ 5ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।